ଅଣୁ ଅଣୁରେ ସ୍ଫୁରିତ ହେ ଗୂଢ଼ ଜୀବନ, ଜୀବ ଜୀବରେ ପ୍ରଦୀପ୍ତ ହେ ଗୁପ୍ତ ଆଲୋକ, ସର୍ବେ ଏକୀଭୂତ ସ୍ନେହ ପାଶେ ତବ ହେ ପ୍ରଚ୍ଛନ୍ନ ପ୍ରେମ। ଯେ ତୁମଠି ବିଲୀନ ସେ ସବୁଠୁ ଅଭିନ୍ନ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା।
ଶ୍ରୀଗୁରୁଚରଣ ପୁସ୍ତକର ପଠନ ଓ ମନନ ଶୃଙ୍ଖଳାର ଆମେ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏହି ପର୍ଯ୍ୟାୟରେ ଶ୍ରୀଗୁରୁ ଆମକୁ ପ୍ରେମର ସାଧନା ସମ୍ପର୍କରେ ବିଶଦ ଭାବରେ ବୁଝେଇଛନ୍ତି। ଜଣେ ଶିଷ୍ୟର ଆଧ୍ୟାତ୍ମିକ ତପସ୍ୟାର ଜ୍ୱାଳାମୟ ଓ ଶୁଷ୍କ ପଥରେ ପ୍ରେମ କେମିତି ଏକ ଶୀତଳ ନିର୍ଝରିଣୀ ଭଳି କାମ କରେ, ତାହା ସେ ନାନାଦି ଉଦାହରଣ ସୂତ୍ରରେ ବ୍ୟାଖ୍ୟା କରି ଯାଇଛନ୍ତି। କେବେ କେବେ ସାଧନା ପଥରେ ନିର୍ବାଣ ଓ ମୋକ୍ଷ ଆଦି ମୂଲ୍ୟବାନ ସିଦ୍ଧି ମଧ୍ୟ ବିଭୁ ପ୍ରେମ ସାମ୍ନାରେ ମ୍ଳାନ ପଡ଼ିଯାଏ ଓ ଗୌଣ ଲାଗେ ବୋଲି ସେ ସୂଚେଇ ଦେଇଛନ୍ତି। ଶିଷ୍ୟ ପାଇଁ ପ୍ରେମ ସାଧନାର ଦୁଇଟି ସରଳ ସୂତ୍ର ସେ ନିର୍ଦ୍ଦିଷ୍ଟ କରି ଯାଇଛନ୍ତି। ପ୍ରଥମ ହେଲା, ଆମ ଦ୍ୱାରା କେବେ ବି ଯେମିତି କୌଣସି ଜୀବଜନ୍ତୁ, ପଶୁପକ୍ଷୀ, ଏମିତିକି ବୃକ୍ଷଲତାର ମଧ୍ୟ କ୍ଷତି ନ ହେଉ, ଜାଣତରେ ନ ହଉ, ଅଜାଣତରେ ମଧ୍ୟ ନ ହେଉ। ଦ୍ୱିତୀୟ ସୂତ୍ର ହେଲା ସେବା ଓ ସାହାଯ୍ୟର ସୂତ୍ର। ଏଇ ପୃଥିବୀରେ ଆମର ଜୀବନ ସବୁବେଳେ ଅନ୍ୟର ମଙ୍ଗଳ ପାଇଁ, ଅନ୍ୟର ଉପକାର ପାଇଁ ସମର୍ପିତ ରହୁ। ମାନବ ପ୍ରେମ ହିଁ ଆମ ପାଇଁ ବିଭୁ ପ୍ରେମ ହେଉ। ଏହି କଷ୍ଟକର ପ୍ରେମର ସାଧନା ପଥରେ ଅହରହ ଅନ୍ତରାୟ ସୃଷ୍ଟି କରୁଥିବା ବିପରୀତ ଭାବ ସବୁ, ଯେମିତିକି ପରନିନ୍ଦା, ନିଷ୍ଠୁରତା ଓ ଅନ୍ଧବିଶ୍ୱାସ ବିଷୟରେ ଶ୍ରୀଗୁରୁ ସଂକେତ ଦେଇଛନ୍ତି। ଡକ୍ଟର ଏନି ବେସେଣ୍ଟ ଓ ଶ୍ରୀ ଲେଡବିଟର ତାର ବିଶଦ ଆଲୋଚନା ମଧ୍ୟ କରିଛନ୍ତି। ଏହି ଆଲୋଚନା ଚକ୍ରରେ ଆମେ ଏବେ ସାଧନା ପଥର ଏକ ପ୍ରମୁଖ ବାଧା ନିଷ୍ଠୁରତା ବିଷୟରେ ଚର୍ଚ୍ଚା କରୁଛେ। ଆମେ ଜାଣୁ, ମଣିଷକୃତ ନିଷ୍ଠୁରତା ଦୁଇ ପ୍ରକାର ହୋଇପାରେ। ପ୍ରଥମ ହେଲା ଯୋଜନାବଦ୍ଧ ଓ ଉଦ୍ଦେଶ୍ୟମୂଳକ ନିଷ୍ଠୁରତା ଓ ଦ୍ୱିତୀୟ ହେଲା ଅଜାଣତରେ ଆମ ଦ୍ୱାରା ସଂଗଠିତ ହେଉଥିବା ନିଷ୍ଠୁରତା। ଉଦ୍ଦେଶ୍ୟମୂଳକ ନିଷ୍ଠୁରତା ଏକ ମହାପାପ। ଏଇଠି ଆମେ ସଚେତନ ଭାବରେ ଜାଣିଶୁଣି ଯୋଜନା କରି ଅନ୍ୟ ଜଣଙ୍କୁ ବା ଅନ୍ୟମାନଙ୍କୁ ଯାତନା ଦେଇଥାଉ। ନିଜର ସବୁ ସଭ୍ୟ ବିଚାର ବୁଦ୍ଧିକୁ ଜଳାଞ୍ଜଳି ଦେଇ ଏହି ପ୍ରକାର ପୈଶାଚିକ କର୍ମରେ ମାତିବାର ଉଦାହରଣ ମଣିଷ ଜୀବନରେ ଅନେକ ଅଛି। ଏବେ ମଧ୍ୟ ଦୈନନ୍ଦିନ ଜୀବନରେ ଆମେ ଏହି ପ୍ରକାର ହିଂସ୍ର ଆଚରଣ କରୁଛୁ ଓ ଫେରି ଚାହିଁଲେ ଅତୀତରେ ଆମର ଆଚରଣ ପାଖାପାଖି ଏମିତି ହିଁ ହିଂସ୍ର ଓ ଭୟଙ୍କର ଥିଲା। ମଣିଷ ଇତିହାସର ପୃଷ୍ଠା ଅନେକ ହତ୍ୟା, ଲୁଣ୍ଠନ ଓ ରକ୍ତପାତର ଏକ ଲଜ୍ଜାଜନକ ଦସ୍ତାବିଜ। କେବେ ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ, ଆଉ କେବେ ନିଜର ଧର୍ମଧ୍ୱଜାର ବିଜୟ ପାଇଁ, ନିଜର ଧର୍ମ ବିଶ୍ୱାସକୁ ଅନ୍ୟ ଉପରେ ଜୋର ଜବରଦସ୍ତି ଲଦି ଦେବା ପାଇଁ ପୃଥିବୀ ବକ୍ଷରେ ଅତୀତରେ ଅନେକ ନିଷ୍ଠୁର ଓ ରକ୍ତାକ୍ତ ସଂଘର୍ଷ ହୋଇଯାଇଛି। ମଣିଷ ଯେତେ ବେଶୀ ଶିକ୍ଷିତ ହୋଇଛି, ସଭ୍ୟ ହୋଇଛି, ତାର ଭୋଗଲିପ୍ସା ଓ ତୃଷ୍ଣା ସେତେ ବେଶୀ ସର୍ବବ୍ୟାପୀ ହୋଇଛି। ଆଗ କାଳରେ ରାଜା ରାଜୁଡ଼ାମାନେ ଜୀବଜନ୍ତୁଙ୍କୁ ପ୍ରକୃତିର କୋଳରେ ହିଁ ନିଷ୍ଠୁର ଭାବରେ ହତ୍ୟା କରିବାର ବିଳାସ ପାଇଁ ପାରିଧିରେ ଯାଉଥିଲେ। ଚମଡ଼ାର ସୌଖିନ ପୋଷାକ ପାଇଁ, ବ୍ୟାଗ ଓ ଜୋତା ତିଆରି ପାଇଁ ଆବାହମାନ କାଳରୁ କେତେ ଯେ ନିରୀହ ଜନ୍ତୁ ବଳି ପଡ଼ିଛନ୍ତି, ତାର ହିସାବ କିଏ ରଖିଛି? କେଉଁଠି କୋମଳ ମେଣ୍ଢା ଲୋମର ପଶମ ପୋଷାକ ପାଇଁ ମାତୃଗର୍ଭରେ ହିଁ ମେଣ୍ଢା ଶାବକକୁ ମାରି ଦିଆଯାଉଛି।
ଜିହ୍ୱା ଲାଳସା ପାଇଁ ଆଉ କେଉଁଠି ଘୁଷୁରୀ ଶାବକକୁ ଗର୍ଭ ଭିତରେ ହିଁ ହତ୍ୟା କରାଯାଉଛି। ହାତୀ ଦାନ୍ତ, ବାଘ ନଖ, ଗଣ୍ଡାରର ଶିଙ୍ଗ, କୁମ୍ଭୀର, ବଜ୍ରକାପ୍ତା, ମୟୂର ଓ ଏମିତି ଅନେକ ପଶୁପକ୍ଷୀଙ୍କର ଚମଡ଼ା ଓ ପର ପାଇଁ ଅଜସ୍ର ବନ୍ୟପ୍ରାଣୀ ଏବେ ଲୁପ୍ତ ପ୍ରାୟ। ମଣିଷର ବିଳାସ ପାଇଁ, ବ୍ୟବସାୟ ପାଇଁ ଏହି ଅନ୍ଧାଧୁନିଆ ହତ୍ୟା ଓ ଲୁଣ୍ଠନ ମଣିଷ ଓ ପ୍ରକୃତିର ପ୍ରେମମୟ ସହାବସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛି। ତେବେ ବିଚାର କରିବାର କଥା ହେଲା, ମାନବ ସମାଜର କଲ୍ୟାଣ ପାଇଁ ଜୀବଜନ୍ତୁମାନଙ୍କ ଉପରେ କରାଯାଉଥିବା ଗବେଷଣା ଓ ତଜ୍ଜନିତ ନିଷ୍ଠୁରତା କେତେ ଦୂର ଯୁକ୍ତିଯୁକ୍ତ? ଚିକିତ୍ସା ବିଜ୍ଞାନୀମାନଙ୍କ ମତରେ ଏହି ପ୍ରକାର ଗବେଷଣା ନହେଲେ ଅନେକ ରୋଗର ଲକ୍ଷଣ, ସଠିକ କାରଣ ଓ ନିଦାନ ଜାଣିହେବ ନାହିଁ। ସେଥିପାଇଁ ପରୀକ୍ଷାଗାରରେ ନିରୀହ ପଶୁପକ୍ଷୀମାନଙ୍କ ଉପରେ ଚାଲିଥିବା ଏହି ନିଷ୍ଠୁର ପରୀକ୍ଷା ନିରୀକ୍ଷାକୁ ଆମେ ହିଂସା ପ୍ରଣୋଦିତ ପାପକର୍ମ ବୋଲି କହିବା ଠିକ ନୁହେଁ। ତେବେ ଆମେ ଜାଣୁ, ଏହି ଦ୍ୱନ୍ଦ୍ୱକୁ ନେଇ ଜଣେ ବ୍ରହ୍ମବିଦ୍ୟା ସାଧକର ଦୃଷ୍ଟିଭଙ୍ଗୀ ଭିନ୍ନ ପ୍ରକାର। ମଣିଷର ନିଷ୍ଠୁରତାର ବ୍ୟାଖ୍ୟା କରିବାକୁ ଯାଇ ଶ୍ରୀ ଲେଡବିଟର ଆମର ପାରମ୍ପରିକ ବିଦ୍ୟାଳୟ ବ୍ୟବସ୍ଥାରେ ଛାତ୍ର ଶିକ୍ଷକର ସମ୍ପର୍କ ଓ ଦଣ୍ଡବିଧାନର ପରମ୍ପରାକୁ ଘୋର ନିନ୍ଦା କରିଛନ୍ତି। ସେମିତି ପିତାମାତା ନିଜର ମହତ୍କାଂକ୍ଷାର ପୂର୍ତ୍ତି ପାଇଁ ପିଲାମାନଙ୍କ ଉପରେ ନିଜର ନିର୍ଣ୍ଣୟକୁ ଲଦିଦେବା, ମାମୁଲି ଅପରାଧ ପାଇଁ ଅତି କଠୋର ଦଣ୍ଡବିଧାନ କରିବା ନିଷ୍ଠୁରତାର ଅନେକ ଉଦାହରଣ ଶ୍ରୀ ଲେଡବିଟର ଦେଇଛନ୍ତି। ଏଇସବୁ ପରୋକ୍ଷ ଓ ପ୍ରତ୍ୟକ୍ଷ ନିଷ୍ଠୁରତା ଜଣେ ଶିଷ୍ୟର ପ୍ରେମ ସାଧନା ମାର୍ଗରେ ଅନ୍ତରାୟ ସୃଷ୍ଟି କରେ। ଇଂରାଜୀରେ ଗୋଟେ କଥା ଅଛି, "Spare the rod and spoil the child." ଚାଣକ୍ୟଙ୍କର ସେହି ପ୍ରସିଦ୍ଧ ନୀତି ବାକ୍ୟ "ଲାଳୟତେ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ୍" ଆମ ସମସ୍ତଙ୍କର ଅତି ପରିଚିତ। ଏକ ଗଣତାନ୍ତ୍ରିକ ଦେଶରେ କାଗଜ କଲମରେ ଯଦିଓ ବିଦ୍ୟାଳୟ ସବୁ ଏକ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା ହୋଇଗଲାଣି, ତେବେ ମଧ୍ୟ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିରୀହ ଛାତ୍ରର ପିଠିରେ ନିଷ୍ଠୁର ବେତମାଡ଼ ଏବେ ମଧ୍ୟ ପ୍ରଚଳିତ ଅଛି। କଷଣର ଏହି ପରମ୍ପରା ପଛରେ ପିତାମାତା ଓ ମୁରବୀମାନଙ୍କ ପ୍ରଚ୍ଛନ୍ନ ସମର୍ଥନ ମଧ୍ୟ ରହିଛି। ତେବେ ଆମେ ଏତିକି ଜାଣିଯିବା ଉଚିତ ଯେ ବିଦ୍ୟାର୍ଥୀର ମନରେ ଆତଙ୍କ ଉଦ୍ରେକକାରୀ କୌଣସି ବି ଶିକ୍ଷା ବ୍ୟବସ୍ଥା କେବେ ମଧ୍ୟ ସଫଳ ହୋଇନାହିଁ। ଶ୍ରୀ ଲେଡବିଟରଙ୍କ ମତରେ ନ୍ୟାୟ ବ୍ୟବସ୍ଥାରେ ଅପରାଧୀମାନଙ୍କ ପ୍ରତି ମଧ୍ୟ ଏକ ଦଣ୍ଡମୁକ୍ତ ଶିକ୍ଷାପ୍ରଦ ଥଇଥାନର ବ୍ୟବସ୍ଥା ହେବା ଉଚିତ। ଏଇଠି ଗାନ୍ଧିଜୀଙ୍କର ଏକ ଉକ୍ତି କେତେ ଯଥାର୍ଥ ଲାଗେ, "A criminal should be treated as a patient." ଆମେ ଜାଣୁ, ପ୍ରେମ ଓ ମୁକ୍ତି ମାନବ ଆତ୍ମାର ଦୁଇଟି ତୀବ୍ର ଆକାଂକ୍ଷା। ତେବେ ଏକ ସାମାଜିକ ପ୍ରାଣୀ ଭାବରେ ଏହି ପ୍ରେମ ଓ ମୁକ୍ତି ପ୍ରଚ୍ଛନ୍ନ ହୋଇଯାଏ। ସାମାଜିକ ଜୀବନରେ ନୀତି ରହେ, ବାରଣ ରହେ, ମୁକ୍ତି ନାମରେ ସ୍ୱୈରାଚାରକୁ, ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଶ୍ରୀ ଲେଡବିଟରଙ୍କ ମତରେ ତାହା ହିଁ ଏକ ଆଦର୍ଶ ସମାଜ ବ୍ୟବସ୍ଥା, ଯେଉଁଠି ମୁକ୍ତି ଅଛି, ପ୍ରେମ ଅଛି, ଅଥଚ ସାମାଜିକ କର୍ତ୍ତବ୍ୟର ସୁଚାରୁ ପରିଚାଳନା ପାଇଁ ଜନତାର ଅନୁଶାସନ ପ୍ରତି ଏକ ଇଚ୍ଛାକୃତ ସ୍ୱୀକାର ମଧ୍ୟ ଅଛି। ଡରିମରି ନୁହେଁ, ଆଗ୍ରହର ସହିତ, ସମବେଦନାର ସହିତ ଜାଣିଶୁଣି ଆମେ ଏହାକୁ ଗ୍ରହଣ କରିଛୁ। ପୂର୍ବ ଆଲୋଚନାରୁ ଆମେ ଏତିକି ଜାଣିଲେ ଯେ ଆମେ ଏକ ହିଂସ୍ର ପରମ୍ପରାର ଦାୟାଦ। ନିଷ୍ଠୁରତା ସତେ ଯେମିତି ଆମର ମଜ୍ଜାଗତ। କେବେ ଧର୍ମ ନାମରେ, କେବେ ତାହା ଶିକ୍ଷା ଓ ଶୃଙ୍ଖଳା ନାମରେ, କେବେ ହୁଏତ ତାହା ସମାଜ ସୁଧାର ନାମରେ ଚାଲି ଆସିଛି। ତେବେ ଯେଉଁ ମହାନ ନୀତି କି ଆଦର୍ଶ ନାମରେ ଆମେ ଆମର ହିଂସ୍ର ନିଷ୍ଠୁର ଗତିବିଧିକୁ କ୍ଷମା କରିଥାଉ ନା କାହିଁକି, କର୍ମଚକ୍ରରୁ ଆମର ମୁକ୍ତି ନାହିଁ। ଆମେ ଜାଣୁ, ବ୍ରହ୍ମବିଦ୍ୟା ସାଧନା ପୁନର୍ଜନ୍ମ ଓ କର୍ମବାଦରେ ବିଶ୍ୱାସ କରେ। ଏ ଜୀବନ ଜମିରେ ଯେଉଁ ବୀଜ ଆମେ ବୁଣୁ, ସେଇ ଫଳର ସ୍ୱାଦ ଆମକୁ ଚାଖିବାକୁ ପଡ଼େ। ଏଥିରୁ ଆମର ମୁକ୍ତି ନାହିଁ। କର୍ମର ଗତି କୌଣସି ତଥାକଥିତ ଧର୍ମ ବିଶ୍ୱାସ ଦ୍ୱାରା, ସମାଜନୀତି ଦ୍ୱାରା, ଜନହିତର ଦ୍ୱାହି ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ଶ୍ରୀଗୁରୁଙ୍କ ମତରେ ଜୀବନ ଚକ୍ରରେ ସବୁଠାରୁ ଭୟାବହ ପରାଭବ ହେଲା ନିଷ୍ଠୁର କର୍ମର ପରାଭବ। ତେଣୁ କୌଣସି ବି ନିଷ୍ଠୁର କର୍ମ କରି ତାର ଫଳାଫଳକୁ ଜାଗତିକ ଜୀବନରେ କିଏ ହୁଏତ ଫାଙ୍କି ଦେଇପାରେ, କିନ୍ତୁ ଜନ୍ମ ଜନ୍ମାନ୍ତରର ଚକ୍ରରେ କେବେ ନା କେବେ ସେଇ କର୍ମର ପରାଭବ ତାର ବାଟ ଓଗାଳି ଠିଆ ହେବ, ତାଠାରୁ ହିସାବ ମାଗିବ। ସେଥିପାଇଁ ବୋଧହୁଏ ଏକ ସନାତନ ଧର୍ମଧାରାରେ ବିଶ୍ୱାସୀ ଭାରତବର୍ଷରେ ବୁଦ୍ଧ, ଜୈନ ଭଳି ଦୁଇଟି ପ୍ରମୁଖ ଅହିଂସ ଓ କରୁଣାମୟ ଆଧ୍ୟାତ୍ମିକ ମାର୍ଗ ବହୁଳ ଭାବେ ଆଦୃତ ହୋଇଛି। ଏହି ଶ୍ଲୋକକୁ ବ୍ୟାଖ୍ୟା କରିବାକୁ ଯାଇ ଶ୍ରୀ ଲେଡବିଟର ପୁଣି ଥରେ ଆମର ଶିକ୍ଷାଦାନ ପରମ୍ପରା ଓ ଆଗାମୀ ଯୁଗ ନିର୍ମାଣ ପାଇଁ ଏକ ଶିକ୍ଷକର ଗୁରୁ ଦାୟିତ୍ୱ ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ମତରେ ଶିକ୍ଷାଦାନ ଏକ ମହତ୍ ଦାନ। ଜଣେ ହୁଏତ କୌଣସି ଆଦର୍ଶ ଦ୍ୱାରା ଅନୁପ୍ରାଣିତ ନ ହୋଇ କେବଳ ନିଜର ଜୀବିକାର୍ଜନ ପାଇଁ ଏକ ସ୍କୁଲ ଶିକ୍ଷକର ବୃତ୍ତିକୁ ଗ୍ରହଣ କରିଥାଇପାରେ। ତେବେ କର୍ମର ଦେବତାଙ୍କ ପାଇଁ ଏହି ବୃତ୍ତିର ଚୟନ ଏକ ମହାନ ନିର୍ଣ୍ଣୟ। ସତେ ଯେମିତି ଜଣେ ସ୍କୁଲ ଶିକ୍ଷକକୁ ଏଇ ଜନ୍ମରେ ଏକ ସୁବର୍ଣ୍ଣ ସୁଯୋଗ ଦିଆଯାଏ, ଯଦି ସେ ନିଷ୍ଠାପର ଭାବରେ, ଯତ୍ନର ସହିତ, କୁଶଳତାର ସହିତ, ପ୍ରେମପୂର୍ଣ୍ଣ ହୃଦୟରେ ଶିକ୍ଷାଦାନର ଏହି ଦାୟିତ୍ୱକୁ ନେଇପାରନ୍ତି, ତେବେ ହୁଏତ ପରଜନ୍ମରେ ସେ ଜଣେ ଆଧ୍ୟାତ୍ମିକ ଗୁରୁ ହୋଇପାରିବେ। ନିଜ ଆତ୍ମାର କ୍ରମବିକାଶ ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ, ସମାଜର କଲ୍ୟାଣ ପାଇଁ ଜଣେ ମହାତ୍ମା ହେବାର ବାଟ ତାଙ୍କ ପାଇଁ ଖୋଲିଯାଏ। ଅତୀତକୁ ଫେରି ଚାହିଁଲେ ଏମିତି ଅନେକ ଉଜ୍ଜଳ ଉଦାହରଣ ଆମେ ଦେଖିବାକୁ ପାଉ, ଯେଉଁଠି ଜଣେ ଗୁରୁ ନିଜର ଶିକ୍ଷାଦାନ ଦ୍ୱାରା ପରୋକ୍ଷ ଭାବରେ ସମାଜର ଗତିପଥକୁ ଏକ ନିର୍ଣ୍ଣାୟକ ସକାରାତ୍ମକ ମୋଡ଼ ଦେଇପାରିଛନ୍ତି। ସେ ପୁରାଣର ଜନକ ଋଷିଙ୍କର ଗୁରୁ ଅଷ୍ଟବକ୍ର ହୋଇପାରନ୍ତି, ଗୁରୁ ବଶିଷ୍ଠ ହୋଇପାରନ୍ତି। ଏକ ନୂତନ ସ୍ୱର୍ଗର କଳ୍ପନା କରୁଥିବା ଗୁରୁ ବିଶ୍ୱାମିତ୍ର ହୋଇପାରନ୍ତି, ଗୁରୁ ଯାଜ୍ଞବଳ୍କ ହୋଇପାରନ୍ତି। ସେ ଇତିହାସ ପୃଷ୍ଠାରେ ଚନ୍ଦ୍ରଗୁପ୍ତଙ୍କର ଗୁରୁ ଚାଣକ୍ୟ ହୋଇପାରନ୍ତି, ସନ୍ଥ କବୀରଙ୍କ ଗୁରୁ ରାମାନନ୍ଦ ହୋଇପାରନ୍ତି, ଶିବାଜୀଙ୍କ ଗୁରୁ ରାମଦାସ ହୋଇପାରନ୍ତି। ଆଧୁନିକ କାଳରେ ସେ ସର୍ବପଲ୍ଲୀ ରାଧାକୃଷ୍ଣ କି ଅବଦୁଲ କଲାମଙ୍କ ପରି ଆଦର୍ଶ ଗୁରୁ ହୋଇପାରନ୍ତି। ବ୍ରହ୍ମବିଦ୍ୟା ମାର୍ଗର ଜଣେ ସାଧକକୁ ଜୀବନରେ କେବେ ଯଦି ଗୋଟିଏ ଶିକ୍ଷକର ବୃତ୍ତି ଆପଣେଇବାକୁ ହୁଏ, ତେବେ ତା ପାଇଁ ଗୁରୁବାଣୀ ହେଲା, ପ୍ରତ୍ୟେକ ଛାତ୍ର ରକ୍ତ ମାଂସର ଦେହଧାରୀ ଗୋଟିଏ ଗୋଟିଏ ଆତ୍ମା। ଏଇ କଥା ସେ କେବେ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଏତିକି ହୃଦବୋଧ ହେଲେ ସ୍ୱାଭାବିକ ଭାବରେ ଛାତ୍ରଟି ପ୍ରତି ତାର କଥାବାର୍ତ୍ତା, ତାର ଚାଲିଚଳନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଗୁରୁ ଶିଷ୍ୟର ସମ୍ପର୍କ ପ୍ରେମମୟ ହୋଇଯିବ। ଉପର ଠାଉରିଆ ପାଠପଢ଼ା, ତଥାକଥିତ ବ୍ୟକ୍ତିତ୍ୱ ବିକାଶ ଅପେକ୍ଷା ଏହା ଛାତ୍ରଟିର ଆତ୍ମିକ ଉନ୍ମୀଳନ ଦିଗରେ ବେଶୀ ସାହାଯ୍ୟ କରିବ। ଏହାର ବିପରୀତରେ ଗୁରୁ ଶିଷ୍ୟଙ୍କର ସମ୍ପର୍କର ଭିତ୍ତି ଯଦି ଭୟ, ନିଷ୍ଠୁରତା, ଘୃଣା ଓ ଅସ୍ୱୀକାର ଉପରେ ପ୍ରତିଷ୍ଠିତ ହୁଏ, ଏହା ଜଣେ ଛାତ୍ରର ଆତ୍ମିକ ବିକାଶକୁ ଗୁରୁତର କ୍ଷତି ପହଞ୍ଚେଇବ। ଜୀବନ ଜଣେ ସାଧକକୁ ଶିକ୍ଷାଦାନର ସୁଯୋଗ ଦେଇଥିବା ସତ୍ତ୍ୱେ ସେଇ ଶିକ୍ଷକ ଯଦି ତାର ସଦୁପଯୋଗ କରନ୍ତି ନାହିଁ, ବରଂ ନିଷ୍ଠୁର ଦଣ୍ଡବିଧାନ ଦ୍ୱାରା ନିରୀହ ଛାତ୍ରମାନଙ୍କ ବିକାଶକୁ ଦବେଇ ଦେବାକୁ ଚେଷ୍ଟା କରନ୍ତି, ସେ ସମାଜର ପ୍ରଭୂତ କ୍ଷତି ସାଧନ କରନ୍ତି। ତା ସହିତ ନିଜର ସ୍ଖଳନ ଓ ପତନର କାରଣ ମଧ୍ୟ ହୋଇଥାନ୍ତି। ଶ୍ରୀଗୁରୁଙ୍କ ମତରେ କର୍ମର ଦେବତା ତାଙ୍କୁ କେବେ ମଧ୍ୟ କ୍ଷମା କରନ୍ତି ନାହିଁ। ତାଙ୍କର ପ୍ରତିଟି ନିଷ୍ଠୁରତାର ହିସାବ ରହେ ଓ ଏଇ ଜନ୍ମରେ ହେଉ ବା ଆଗାମୀ ଜନ୍ମରେ ହେଉ, ସୁଧ ମୂଳ ସହିତ ଏହା ତାଙ୍କୁ ପରିଶୋଧ କରିବାକୁ ହୁଏ। ଶ୍ରୀ ଲେଡବିଟର ଏହି ପ୍ରମାଦ ଓ ପତନର ଉଦାହରଣ ଦେବାକୁ ଯାଇ ଅନେକ ଆତ୍ମାର କଥା କହିଛନ୍ତି, ଯେଉଁମାନେ ନିଜ ପଦବୀ ପ୍ରତି ନ୍ୟାୟ ଦେଇନାହାନ୍ତି, ଈଶ୍ୱର ଦେଇଥିବା ଦାୟିତ୍ୱ ପ୍ରତି ବିଶ୍ୱାସଘାତ କରିଛନ୍ତି ଓ ତାର ଫଳସ୍ୱରୂପ ଏକ କଷ୍ଟପ୍ରଦ ଦୁର୍ଭାଗ୍ୟପୂର୍ଣ୍ଣ ଜନ୍ମ ପାଇଛନ୍ତି। ସାମାଜିକ ଜୀବନରେ ଆମର ବ୍ୟବହାର କେବଳ ଶିକ୍ଷକ, ଛାତ୍ର ଓ ଶିକ୍ଷାୟତନ ଭିତରେ ସୀମିତ ନୁହେଁ। ନାନାଦି କ୍ଷେତ୍ରରେ ଆମେ ଲୋକମାନଙ୍କ ସହିତ ମିଶୁ, ସେମାନଙ୍କର ସେବା ଓ ସହଯୋଗକୁ ଗ୍ରହଣ କରୁ ଓ ପାରୁ ପର୍ଯ୍ୟନ୍ତ ଆମର ନିଜସ୍ୱ ଶ୍ରମ ଓ ସହଯୋଗ ଦାନ କରି ଏହି ସମାଜରେ ସୁଚାରୁ ରୂପେ କର୍ମ ସମ୍ପାଦନରେ ସାହାଯ୍ୟ କରୁ। ସେଥିପାଇଁ ସମାଜର ପ୍ରତିଟି କର୍ମକ୍ଷେତ୍ରରେ ଆମର ବ୍ୟବହାର ଓ ଦାୟିତ୍ୱରେ ସମବେଦନା ଓ ଗାମ୍ଭୀର୍ଯ୍ୟର ଆଶା କରାଯାଏ। ଯେମିତିକି କେଉଁ କାରଖାନା ବା କୌଣସି ଏକ ବ୍ୟବସାୟିକ ପ୍ରତିଷ୍ଠାନର ପରିଚାଳକଙ୍କ ମଧ୍ୟ ଜଣେ ଶିକ୍ଷକଙ୍କ ପରି ସମାନ ସୁଯୋଗ ରହିଥାଏ। ସେ ତାଙ୍କର ପଦବୀର ସଦୁପଯୋଗ କରି ନିଜର କ୍ରମବିକାଶର ପଥ ପରିଷ୍କାର କରିବେ ଅଥବା ପଦବୀର ଦୁରୁପଯୋଗ କରି ଆଗାମୀ ପାଇଁ ମନ୍ଦ କର୍ମର ପୁଞ୍ଜି ସଞ୍ଚୟ କରିବେ। କାରଣ ଆମେ ଜାଣୁ, ଏଇସବୁ ତଥାକଥିତ ଉଚ୍ଚ ପଦବୀ ସହିତ ସାଧାରଣତଃ ଆସିଥାଏ ଅନେକ ଆକର୍ଷଣୀୟ ସୁବିଧା ସୁଯୋଗ, ଆର୍ଥିକ ସଚ୍ଛଳତା ଓ କ୍ଷମତା। ତେବେ ଏହିସବୁ ସହିତ କର୍ମର ଦେବତା ତାଙ୍କୁ ମଧ୍ୟ ଦେଇଥାନ୍ତି ଏକ ଗୁରୁ ଦାୟିତ୍ୱ ଓ ସୁବର୍ଣ୍ଣ ସୁଯୋଗ। ନିଜର କ୍ଷମତା ବଳରେ ସେ ଯଦି ଚାହାନ୍ତି, ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ ଯତ୍ସାମାନ୍ୟ ସାହାଯ୍ୟ କରିପାରନ୍ତି, ସେମାନଙ୍କ ସହିତ ଶ୍ରଦ୍ଧା ଓ ସମବେଦନାର ସହିତ ବ୍ୟବହାର କରିପାରନ୍ତି ଓ କର୍ମକ୍ଷେତ୍ରରେ ବାତାବରଣକୁ ଶାନ୍ତ ଓ ସକାରାତ୍ମକ କରିପାରନ୍ତି। ଏହାର ବିପରୀତରେ ସେ ଯଦି ନିଜର କର୍ମଚାରୀମାନଙ୍କୁ ନିଜର ବିଶ୍ୱାସକୁ ନିଅନ୍ତି ନାହିଁ, ସେମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କ ପ୍ରତି ନିଷ୍ଠୁର ହୁଅନ୍ତି, ଅନ୍ୟାୟୀ ହୁଅନ୍ତି, ତେବେ ତାଙ୍କର ଗତିବିଧିର ମନ୍ଦ ପ୍ରଭାବ ଦ୍ୱିପାକ୍ଷିକ ହୁଏ। ତାଙ୍କ କର୍ମକ୍ଷେତ୍ରରେ ତ ଅମାପ କ୍ଷତି ହୁଏ, କର୍ମଚାରୀମାନଙ୍କର ମଧ୍ୟ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼େ। ତା ସହିତ ତାଙ୍କର ନିଜର ଅପକର୍ମର ସଞ୍ଚୟ ମଧ୍ୟ ଆହୁରି ବଢ଼େ। ଏବେ ହୁଏତ କ୍ଷମତା ଲିପ୍ସା ତାଙ୍କୁ ଅନ୍ଧ କରିଦେଇଥାଏ, କିନ୍ତୁ ଦିନେ ନା ଦିନେ କର୍ମର ନିୟମ ଅନୁସାରେ ସେ ତାର ପରାଭବ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ଶେଷରେ ଆମେ ପୁଣି ଥରେ ପ୍ରେମର ସାଧନା ପାଖକୁ ଫେରିଯିବା ଓ ସେଇ ପ୍ରେମର ସାଧନା ପାଇଁ ଗୁରୁ ପ୍ରଦତ୍ତ ସେହି ଦୁଇଟି ସ୍ୱର୍ଣ୍ଣ ସୂତ୍ରକୁ ପୁଣି ଥରେ ମନେ ପକେଇବା। ଏଇ ଦୁଇଟି ସୂତ୍ର ଆମ ପାଇଁ ଦୁଇଟି ଅମୋଘ ଗୁରୁ ନିର୍ଦ୍ଦେଶ ହେଉ, ଏହା ଆମେ ନିଶ୍ଚୟ ଚାହିଁବା। ଆହୁରି ମଧ୍ୟ ଏଇ ଦୁଇଟି ସୂତ୍ର ଶ୍ରୀଗୁରୁ ଚରଣରେ ଆମର ନିବେଦନ ହଉ, ଆମର ଜୀବନ ମନ୍ତ୍ର ହେଉ, ଆମର ପ୍ରାର୍ଥନା ହେଉ। ଏଥିପାଇଁ ଆମେ ଯତ୍ନଶୀଳ ହେବା। ପ୍ରଥମ, ଜାଣତରେ ହେଉ କି ଅଜାଣତରେ ହେଉ, ଆମର ଏଇ ଜୀବନ କାହାରିକୁ ବି କଷ୍ଟ ନ ଦେଉ, ମଣିଷକୁ ନୁହେଁ, ପଶୁ ପକ୍ଷୀକୁ ନୁହେଁ, ବୃକ୍ଷଲତାଙ୍କୁ ମଧ୍ୟ ନୁହେଁ। ଦ୍ୱିତୀୟ, ପ୍ରତି ମୁହୂର୍ତ୍ତରେ ଆମେ ଗୁରୁ ପ୍ରଦତ୍ତ ସେଇ ସୁବର୍ଣ୍ଣ ସୁଯୋଗର ଅପେକ୍ଷାରେ ରହିବା କି ଯେମିତି ଆମ ଜୀବନ ଅନ୍ୟର ମଙ୍ଗଳ ପାଇଁ, ମାନବର ସେବା ପାଇଁ ଉତ୍ସର୍ଗୀକୃତ ହେବ। ମୁଁ ଏତିକି କହିବି, ଧନ୍ୟବାଦ।
ଭାଗରେ ଆମେମାନେ ଉପସ୍ଥିତ। ଉକ୍ତ ପୁସ୍ତକଟି ପଠନ କଲା ପରେ ଆମମାନଙ୍କ ଆଭ୍ୟନ୍ତରୀଣ ମନ ଉପରେ ଏହାର କିଛି କିଛି ପ୍ରଭାବ ଅଳ୍ପ ବହୁତେ ପଡ଼ିଛି ବୋଲି ପ୍ରାୟ ସମସ୍ତେ ଅନୁଭବ କରୁଥିବେ। ବିଶେଷତଃ ମୋର ମନରେ ଥିବା ଦ୍ୱନ୍ଦ୍ୱ, ଦୁଃଖ ଅନେକ ପରିମାଣରେ ଲାଘବ ହୋଇଛି ବୋଲି ମୁଁ ନିଜେ ଅନୁଭବ କରୁଛି। ଯେତେ ଥର ଉକ୍ତ ପୁସ୍ତକଟିକୁ ମୁଁ ପଢ଼ିଲିଣି, ସେତେ ଥର କିଛି ନା କିଛି ନୂଆ ଶିଖିବାକୁ ବା ଜାଣିବାକୁ ମିଳୁଛି, ଯାହା ଆମର ମନକୁ ସୁମାର୍ଗରେ ପରିଚାଳିତ କରିବାକୁ ଯଥେଷ୍ଟ ସହାୟକ ହେଉଛି। ସେଥିପାଇଁ ମୁଁ ଅନୁବାଦକ ଶ୍ରୀଯୁକ୍ତ ପ୍ରଫେସର ଚିନ୍ତାମଣି ମହାପାତ୍ରଙ୍କ ନିକଟରେ ଚିରକୃତଜ୍ଞ, କାରଣ ସେ ବହୁ କଷ୍ଟ ସ୍ୱୀକାର କରି ଓଡ଼ିଆରେ ଅନୁବାଦ କରି ଏହି ପୁସ୍ତକଟିକୁ ଆମମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି। ମୋର ତାଙ୍କୁ ଶତକୋଟି ପ୍ରଣାମ ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ସେମାନଙ୍କୁ ମୋର ମଧ୍ୟ ପ୍ରଣାମ। ଆମର ଆଜିର ବିଷୟବସ୍ତୁ ନିଷ୍ଠୁରତା। ପୂର୍ବ କ୍ଲାସରେ ଆମର ବନ୍ଦନା ମ୍ୟାଡାମ ଏବଂ ଭଉଣୀ ମଞ୍ଜୁ ବହୁତ ସୁନ୍ଦର ଭାବରେ ଏ ବିଷୟରେ ଉପସ୍ଥାପନା କରିଥିଲେ। ଏବେ ମଧ୍ୟ ନିଲୋପା ବହୁତ ସୁନ୍ଦର ଭାବରେ କହିଲେ, ତେଣୁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ପ୍ରେମ ବିଷୟରେ ଆମର ଆଲୋଚନା ଚାଲିଛି। ତାରି ଭିତରେ ଗୁରୁ ଆମକୁ ଉପଦେଶ ଦେଇଛନ୍ତି ନିଷ୍ଠୁରତା ବିଷୟରେ। ପରନିନ୍ଦା ପରଚର୍ଚ୍ଚା ନ କରିବା ପାଇଁ ଯେପରି ବାରଣ କରାଯାଇଛି, ସେହିପରି ନିଷ୍ଠୁର ଆଚରଣ କରିବାକୁ ମଧ୍ୟ ଆମକୁ ବାରଣ କରାଯାଇଛି। ଇଚ୍ଛାକୃତ ହେଉ ବା ଅନିଚ୍ଛାକୃତ ଭାବରେ ହେଉ, ନିଷ୍ଠୁର ଆଚରଣ କଲେ ଆମେ ଆମ ନିଜର କିପରି କ୍ଷତି କରୁ, ଆମେ ଏହି ପୁସ୍ତକରୁ ଆମେ ତାହା ଶିକ୍ଷା ପାଇପାରୁଛୁ। ଯେଉଁ ପାପ ଆମେ ଅର୍ଜନ କରୁ, ତାହାର କର୍ମଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଭଲ କର୍ମର ଭଲ ଫଳ ଏବଂ ମନ୍ଦ କର୍ମର ମନ୍ଦ ଫଳ ଆମକୁ ମିଳେ। ଯଦି ଗୁରୁ ଦେଇଥିବା ଉପଦେଶ ଅନୁସାରେ ଆମେ ପରିଚାଳିତ ହେବା, ତାହେଲେ ଏଇଭଳି ନର୍କ ଯନ୍ତ୍ରଣାରୁ ମୁକ୍ତ ହୋଇପାରିବା। ଅନେକ ବ୍ୟକ୍ତି ଆସୁରୀ ପ୍ରକୃତିରେ ଜନ୍ମ ହୋଇଥାନ୍ତି। ନିଷ୍ଠୁରତା ସେମାନଙ୍କ ଭିତରେ ପୂରି ରହିଥାଏ। ଲୋଭ ଲାଳସାର ବଶବର୍ତ୍ତୀ ହୋଇ ନିଜର ସ୍ୱାର୍ଥ ପାଇଁ ଯେକୌଣସି କୁକର୍ମ କରିବାକୁ ସେମାନେ ପଛାନ୍ତି ନାହିଁ। ଅନ୍ୟକୁ କଷ୍ଟ ଦେଇ ଆନନ୍ଦ ଅନୁଭବ କରନ୍ତି, ଗର୍ବ ଅନୁଭବ କରନ୍ତି, ସତେ ଯେପରି ଏକ ମହାନ କାର୍ଯ୍ୟ ସେମାନେ କରୁଛନ୍ତି। ପରିଣାମ ବିଷୟରେ କେବେ ହେଲେ ଚିନ୍ତା କରନ୍ତି ନାହିଁ। ମନରେ ମଧ୍ୟ ସେଥିପାଇଁ ସେମାନଙ୍କର ପଶ୍ଚାତାପ ନଥାଏ। ଅନେକ ଆତ୍ମାକୁ କଷ୍ଟ ଦେଇ ନିଜକୁ ମହାନ ବୋଲି ଭାବନ୍ତି, ମାତ୍ର ଯେଉଁ କର୍ମ କରି ସେମାନେ ମହାପାପ ଅର୍ଜନ କରନ୍ତି, ସେଇ କର୍ମ ଗୁଡ଼ିକ ଦାନବର କାର୍ଯ୍ୟ ସହିତ ତୁଳନା କରାଯାଇଥାଏ। ଉଦାହରଣ, ପୁରାଣ ଯୁଗରେ ଯେପରି କଂସ ନିଷ୍ଠୁର ଭାବରେ ଦେବକୀଙ୍କର 6 ପୁତ୍ରଙ୍କୁ ହତ୍ୟା କରିଥିଲା କେବଳ ନିଜର ସ୍ୱାର୍ଥ ପାଇଁ। ରାବଣ ମଧ୍ୟ ନିଜର ନିଷ୍ଠୁର ଆଚରଣ ମଧ୍ୟ ନିଷ୍ଠୁର ଅତ୍ୟାଚାରର, ରାବଣର ମଧ୍ୟ ନିଷ୍ଠୁର ଅତ୍ୟାଚାରର ସୀମା ନଥିଲା। ଅନ୍ୟମାନଙ୍କର ଦୁଃଖ ବେଦନାକୁ ଏମାନେ ଅଟ୍ଟହାସ୍ୟ କଲା ଭଳି କରୁଥିଲେ। ଭୟରେ ଅନ୍ୟମାନେ କେହି ପ୍ରକାଶ କରୁନଥିଲେ ବା ତାଙ୍କୁ ଅପୋଜ କରୁନଥିଲେ, କିନ୍ତୁ କେହି ସେମାନଙ୍କର ମଙ୍ଗଳ କାମନା ମଧ୍ୟ କରୁନଥିଲେ। ମଧ୍ୟଯୁଗରେ ମଧ୍ୟ ଏହିପରି ଅନେକ ନିଷ୍ଠୁର ପୈଶାଚିକ କାର୍ଯ୍ୟ ସମାଜର ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ଦ୍ୱାରା ହେଉଥିଲା, ଯେପରି ନରବଳି, ଶିଶୁବଳି, ସତୀଦାହ ପ୍ରଭୃତି। ପାଶ୍ଚାତ୍ୟ ସଭ୍ୟତାରେ ମଧ୍ୟ ଏହାର ଭରପୁର ଜ୍ୱଳନ୍ତ ଉଦାହରଣ, ଯେପରି ଯୀଶୁଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ସେଇ ନିଷ୍ଠୁରତାର ଏହା ଏକ ଚରମ ନିଦର୍ଶନ। ଏବେକାର ଶିକ୍ଷିତ ସମାଜରେ ମଧ୍ୟ ଏହିପରି ନିଷ୍ଠୁରତାର ଅନ୍ତ ନାହିଁ। କିଏ ଧନ ପାଇଁ ହତ୍ୟା ଲୁଣ୍ଠନ କଲାଣି ତ କିଏ ନିଜର ମନୋରଞ୍ଜନ ପାଇଁ ପଶୁ ହତ୍ୟା, କିଏ ବା ନିଜର ଦୈହିକ ବାସନା ପୂରଣ ପାଇଁ ନାରୀ ଅତ୍ୟାଚାର କଲାଣି। ଧର୍ମ ନାମରେ ମଧ୍ୟ ଲୁଣ୍ଠନ, ହତ୍ୟା ପ୍ରଭୃତି ଚାଲିଛି। କେଉଁଠି ନରବଳି, କେଉଁଠି ଶିଶୁ ବଳି, ଏସବୁ ମଧ୍ୟ ଚାଲିଛି। ଧର୍ମ ନାମରେ ଧର୍ମ ଭିତରେ ମଧ୍ୟ ମାରପିଟ, ଗଣ୍ଡଗୋଳ ଏସବୁ ମଧ୍ୟ ଚାଲିଛି। ପ୍ରତ୍ୟେକ ଧର୍ମରେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ପ୍ରତ୍ୟେକ ଧର୍ମରେ ଏହିପରି କିଛି ନା କିଛି ସଦାସର୍ବଦା ଚାଲିଛି। ଆମେ ସବୁ ଗୋଟେ ଗୋଟେ ଯନ୍ତ୍ର ମାନବ ପାଲଟି ଯାଇଛୁ। କର୍ମ ତ କରୁଛୁ, ମାତ୍ର ତାର ଭଲ ମନ୍ଦର ବିଚାର ଶକ୍ତି କମି ଯାଉଛି। ସ୍ନେହ ଶ୍ରଦ୍ଧାର ଅଭାବ ପରିଲକ୍ଷିତ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ନିଜ ମନ ଭିତରେ ଥିବା କୁତ୍ସିତ ଚିନ୍ତାଧାରାକୁ ବାହାର କରିବାକୁ ପଡ଼ିବ। ମନକୁ ସଂଯତ କରି ଆଧ୍ୟାତ୍ମିକ ମାର୍ଗରେ ଆଗେଇ ନେବାକୁ ପଡ଼ିବ। ଯେଉଁମାନେ ଜ୍ଞାନୀ ବା ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି, ସେମାନେ ଏପରି କଠୋରତା କେବେ ହେଲେ କରିବେ ନାହିଁ। ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ ଘୃଣା ନ କରି ବା ଆମ ପାଖରୁ ସେମାନଙ୍କୁ ଦୂରେଇ ନ ଦେଇ, ସୁଯୋଗ ଆସିଲେ ସେମାନଙ୍କୁ ଆମେ ସ୍ପଷ୍ଟ ମାତ୍ର ଧୀର ନମ୍ର ଭାବରେ ସ୍ନେହ ଶ୍ରଦ୍ଧାର ସହିତ ବିରୋଧ କରିପାରିବା, ମାତ୍ର ଜୋର କରି କାହା ଉପରେ ଲଦି ଦେଇ ପାରିବା ନାହିଁ।
ଜୋର କରି ଲଦିଦେଲେ ହୁଏତ ଭଲ ଅପେକ୍ଷା ମନ୍ଦ ବେଶୀ ହେବ। ସମସ୍ତ ଜୀବ ଈଶ୍ୱରଙ୍କ ସୃଷ୍ଟି, ତେଣୁ କାହାରିକି ହତ୍ୟା କରିବା ବା ନିଷ୍ଠୁର ଆଚରଣ ଦେଖାଇବା ବା କହିବା ଆମର ଅଧିକାର ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ ତାହା ଠିକ କରୁନାହାନ୍ତି। ସେମାନଙ୍କୁ ଉତ୍ତମ ବାଟକୁ ଆଣିବା ପାଇଁ ହେଲେ ଭଲ ଶିକ୍ଷା ଦେଇପାରିବା ଏବଂ ତାହା ମଧ୍ୟ ଧୀର ଏବଂ ନମ୍ର ଭାବରେ ଏବଂ ସ୍ନେହ ଶ୍ରଦ୍ଧାର ସହିତ। କର୍ମରେ ନିଷ୍ଠୁରତା ପରି ବଚନରେ ମଧ୍ୟ ନିଷ୍ଠୁର ଆଚରଣ ଠିକ ନୁହେଁ। କଥାରେ ଅଛି, କହିବ ମଧୁର ବଚନ କହି ତୋଷିବ ଜନମନ। ମଧୁର ବଚନ କହିଲେ ସମସ୍ତେ ତମ ପ୍ରତି ଆକୃଷ୍ଟ ହେବେ। କାହିଁକିନା ଥରେ ଗୁରୁ ଗ୍ରନ୍ଥରେ ମୁଁ ପଢିଥିଲି, ଈଶ୍ୱର ମଧ୍ୟ ମଧୁର ବଚନରେ ଈଶ୍ୱର ମଧ୍ୟ ମନୁଷ୍ୟର ବଶବର୍ତ୍ତୀ ହୁଅନ୍ତି। ମାତ୍ର କେତେକ ଥାଆନ୍ତି ଅନ୍ୟଙ୍କୁ କଟା ଘାରେ ଲୁଣ ଦେଲା ପରି ଉଦ୍ଦେଶ୍ୟମୂଳକ ଭାବରେ କଟୁ ବଚନ କହିଥାନ୍ତି। ସେଥିପାଇଁ ମନରେ ଆନନ୍ଦ ଏବଂ ଗର୍ବ ଅନୁଭବ କରନ୍ତି। ମନରେ ତିଳମାତ୍ର ଅନୁଶୋଚନା ନଥାଏ। ଚିନ୍ତା କରନ୍ତି ନାହିଁ ଏପରି କଟୁ କଥା ସେମାନଙ୍କୁ କହିଲେ କିପରି କଷ୍ଟ ଲାଗିବ। ଆମେ ଏସବୁ ଜୋର କରି ତ ବନ୍ଦ କରିପାରିବା ନାହିଁ, ମାତ୍ର ଧୀର ନମ୍ର ଭାବରେ ବୁଝାଇବା ଯେପରି ସେମାନେ ଏଇ କୁକର୍ମରୁ ନିବୃତ୍ତ ରହିବେ। ଶେଷରେ କହିବି, କିଛି କାର୍ଯ୍ୟ ଆମେ କରୁ ଚିନ୍ତାହୀନତାରୁ, ଯେମିତିକି ଆମର ସ୍ୱାର୍ଥ ପାଇଁ ଆମେ ଧନ ଲାଳସା ହେଉ ବା ମନ ଲାଳସା ହେଉ, ଯେକୌଣସି କୁକର୍ମ କରିବାକୁ ଆମେ କେବେ ହେଲେ ପଛାଉ ନାହିଁ। ଶ୍ରମିକଟିଏ, ତାକୁ ମଧ୍ୟ ବେଳେ ବେଳେ ଆମେ ଉପଯୁକ୍ତ ପ୍ରାପ୍ୟ ଦେଇ ଦଉନା। ତା ଦ୍ୱାରା କଣ ହୁଏ ନା, ସେ ତାର ପରିବାର ଉପଯୁକ୍ତ ଭାବରେ ପ୍ରତିପୋଷଣ ସେ କରିପାରେ ନାହିଁ ଏବଂ ଅଯଥାରେ ଅନେକ ଗୁଡ଼ିଏ ଆତ୍ମା କଷ୍ଟ ପାଇଥାନ୍ତି। ଏଇ ଯୋଉ ପରିଣାମ, ତାର ପରିଣାମ ତାକୁ ଆମକୁ ହିଁ ଭୋଗିବାକୁ ପଡିବ। ତେଣୁ ଧନ ଲୋଭରେ ବା ନିଜର ସ୍ୱାର୍ଥ ପାଇଁ ଏପରି କିଛି କାର୍ଯ୍ୟ କରିବା ନୁହେଁ ଯୋଉଥିପାଇଁ କି ଆମେ ସେଥିପାଇଁ ନିଜେ ହିଁ ଈଶ୍ୱରଙ୍କ ନିକଟରେ ଦଣ୍ଡ ପାଇବା। କାହିଁକି ନା କର୍ମର ନିୟମ ସମସ୍ତଙ୍କ ପାଇଁ ସମାନ। ତାର ପରିଣାମ ଚିନ୍ତା କରି ନିଜକୁ ଏସବୁଥିରୁ ଦୂରେଇ ରଖିବା ଉଚିତ। ଆମକୁ ଯଦି ଆଧ୍ୟାତ୍ମ ମାର୍ଗରେ ଯିବାକୁ ହୁଏ, ତାହେଲେ ଆମେ ନିସ୍ୱାର୍ଥପର ହେବା ଦରକାର ଏବଂ ନିଷ୍ଠୁରତା କର୍ମରେ ହେଉ ବା ବାଚନିକରେ ହେଉ ତାକୁ ପରିତ୍ୟାଗ କରିବା ଉଚିତ। ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼େଇବା ଉଚିତ। ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଈଶ୍ୱର ଯେଉଁ ମହାନ ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ତାହା ଯେଉଁ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ସଫଳ ହୋଇପାରିବ। ମୁଁ ଏତିକି କହି ଆଜି ରଖୁଛି। ସମସ୍ତଙ୍କୁ ମୋର ପ୍ରଣାମ।
ଅନ୍ଧବିଶ୍ୱାସ ଏକ ମନ୍ଦ ଶକ୍ତି। ପରନିନ୍ଦା ଓ ନିଷ୍ଠୁରତା ଯେପରି ମନ୍ଦ କାର୍ଯ୍ୟ, ଅନ୍ଧବିଶ୍ୱାସ ମଧ୍ୟ ସେହିପରି ଏକ ମନ୍ଦ କାର୍ଯ୍ୟ। ଯେଉଁ ବ୍ୟକ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ଧବିଶ୍ୱାସର ଦାସ ହୋଇଥାଏ, ସେ ଇଚ୍ଛା କରିଥାଏ ସେ ଯାହା ସବୁ କରୁଛି ଅନ୍ୟମାନେ ସେହିପରି କାର୍ଯ୍ୟ କରନ୍ତୁ। ସେପରି କାର୍ଯ୍ୟ କରିବା ପାଇଁ ସେ ନିଷ୍ଠୁର ଭାବରେ ସେମାନଙ୍କୁ ବାଧ୍ୟ କରିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଯେଉଁ ଧର୍ମରେ ଅଛି, ସେ ତା ଧର୍ମର ରୀତିନୀତି ଆଗ୍ରହର ସହିତ ଖୁସିରେ କରିଥାଏ। ସେ ଏଠାରେ ଇଚ୍ଛା କରିଥାନ୍ତି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ତାଙ୍କ ଧର୍ମକୁ ଗ୍ରହଣ କରନ୍ତୁ ଓ ତାଙ୍କ ନୀତି ନିୟମ ଅନୁସାରେ ଚାଲନ୍ତୁ। ସେ ଏପରି କାର୍ଯ୍ୟ ସବୁ ଅନ୍ଧ ଭାବରେ କରିଥାନ୍ତି। ତାଙ୍କ କଥାକୁ ଗ୍ରହଣ ନ କଲେ ସେ ଅନ୍ୟମାନଙ୍କୁ ଘୃଣା କରନ୍ତି ଓ କେତେକ ସ୍ଥାନରେ ସେମାନଙ୍କ ପ୍ରତି ନିଷ୍ଠୁର ହୋଇଥାନ୍ତି। ଏଠାରେ ଲେଡବିଟର କହିଛନ୍ତି, ଲୋକମାନଙ୍କ ଭିତରେ ଥିବା ସ୍ୱଭାବର ତାରତମ୍ୟକୁ ଆମେ ଅନ୍ଧବିଶ୍ୱାସ କହେ ନାହିଁ। ଏହା କିଛି ଧର୍ମ ସମ୍ପର୍କରେ ବିଶ୍ୱାସ, ଯାହାକୁ ଗୋଟିଏ ଧର୍ମର କିଛି ବ୍ୟକ୍ତି ଅନ୍ୟ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କ ଉପରେ ତାଙ୍କ ଇଚ୍ଛା ବିରୁଦ୍ଧରେ ଲଦି ଦେବାକୁ ଚାହାନ୍ତି।
ଉଦାହରଣ ସ୍ୱରୂପ, ଗୋଟିଏ ଧର୍ମର କିଛି ବ୍ୟକ୍ତି ଅନ୍ୟ ଧର୍ମର ଲୋକମାନଙ୍କୁ ନିଜ ଧର୍ମରେ ଯୋଗ ଦେବା ପାଇଁ ବାଧ୍ୟ କରିଥାନ୍ତି। ପ୍ରାୟ ସମସ୍ତେ ଜାଣନ୍ତି, ଅଲଗା ଅଲଗା ଧର୍ମରେ କିଛି ଅଦରକାରୀ ନୀତି ନିୟମ ବା ବାହ୍ୟ ଉପଚାରକୁ ଛାଡ଼ିଦେଲେ ସବୁ ଧର୍ମର ମୂଳ ତତ୍ତ୍ୱରେ ବିଶେଷ କିଛି ଅଲଗା ନଥାଏ। ଆମେ ଆମର ଧର୍ମକୁ ଯେପରି ଗୁରୁତ୍ୱ ଦେଇଥାଏ, ତାହା ଅନ୍ୟ ବ୍ୟକ୍ତିଙ୍କୁ ସେହିପରି ଗୁରୁତ୍ୱ ଲାଗିପାରେ ବା ନ ଲାଗିପାରେ। କାରଣ ଦୁନିଆରେ କ୍ୱଚିତ ଦୁଇ ଜଣ ବ୍ୟକ୍ତି ଥିବେ, ଯାହା ବିଭିନ୍ନ ପରିସ୍ଥିତି ଦୁଇ ଜଣଙ୍କ ଉପରେ ସମାନ ପ୍ରଭାବ ପକାଇବ। ଆମେ ଯେଉଁମାନଙ୍କୁ ଭଲ ଭାବରେ ଜାଣିନେ, ଆମର ଏପରି ଜୋର କରି ଆମ ଧର୍ମରେ ମିଶେଇବା ପାଇଁ ତାଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ। ହୁଏତ ଡରିକରି ସେ ଆମ କଥାକୁ ଗ୍ରହଣ କରିଛି, କିନ୍ତୁ ଭବିଷ୍ୟତରେ ଏହା ତାଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ, ତାହା ଆମେ ସଠିକ ଭାବରେ ଜାଣିପାରିବା ନାହିଁ ବା ବିଚାର କରିପାରିବା ନାହିଁ। ବର୍ତ୍ତମାନ ଭୟରେ ଆମ ସହିତ ଏକ ହୋଇଥିବ, ପରେ ତାଙ୍କ ଉପରେ ଆମର କାର୍ଯ୍ୟ ହୁଏତ ପ୍ରଭାବ ପକାଇ ପାରିବ ନାହିଁ, ସେ ସେଥିରୁ ଦୂରେଇ ଯିବେ। ତେଣୁ ଏପରି କାର୍ଯ୍ୟକୁ ଅନ୍ଧ ଭାବରେ ନ କରି ସହାନୁଭୂତି ଦ୍ୱାରା କଲେ ଭଲ ହୁଅନ୍ତା। ଯେଉଁ ବ୍ୟକ୍ତି ଅନ୍ଧବିଶ୍ୱାସର ଶିକାର ହୋଇଛି, ସେ ପ୍ରଥମେ ନିଜର ଦୃଷ୍ଟିକୋଣକୁ ବଦଳେଇବା ଦରକାର। ଅନ୍ୟ ଧର୍ମର ବ୍ୟକ୍ତିମାନେ ତାଙ୍କ ଧର୍ମ ଅନୁସାରେ ଯାହା ସବୁ କରନ୍ତି, ସେଥିରେ କିଛି ବାହ୍ୟ ନୀତି ନିୟମ ଆମଠାରୁ ଅଲଗା ଥାଏ, କିନ୍ତୁ ଅନ୍ୟ ମୁଖ୍ୟ ଜିନିଷରେ ବହୁତ ସମାନତା ଥାଏ। ତେଣୁ ଆମକୁ ସବୁ ଦିଗରୁ ବିଚାର କରି ସବୁ ଧର୍ମର ବ୍ୟକ୍ତିମାନଙ୍କ ସହିତ ସହାନୁଭୂତି ରଖିବା ଦରକାର। ତେଣୁ ଏଠାରେ ଲେଡବିଟର କହିଛନ୍ତି, ଅନ୍ଧବିଶ୍ୱାସ କେବଳ ଜଣେ ବ୍ୟକ୍ତିର ଅନିଷ୍ଟ କରେ ନାହିଁ, ସେହି ଅନିଷ୍ଟ କରିବା ସହିତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଦମନ କରେ। ଇତିହାସରେ ଅନେକ ବାର ରାଜ୍ୟ ରାଜ୍ୟ, ଦେଶ ଦେଶ ମଧ୍ୟରେ ଧର୍ମ ପାଇଁ ରକ୍ତପାତ ହୋଇଛି। ଧର୍ମ ଧର୍ମ ମଧ୍ୟରେ ଯେପରି ଅସହିଷ୍ଣୁ କାରଣରୁ ହିଂସା, ରକ୍ତପାତ ଆଦି ହୋଇଥାଏ, ସେହିପରି ଗୋଟିଏ ଧର୍ମର ଲୋକମାନଙ୍କ ମଧ୍ୟରେ ମଧ୍ୟ ମତ ପାର୍ଥକ୍ୟ କାରଣରୁ ଏପରି ଘଟଣା ସବୁ ପୃଥିବୀରେ ବହୁତ ସ୍ଥାନରେ ବହୁତ ଥର ହେବାର ଇତିହାସ ପୃଷ୍ଠାରେ ଦେଖିବାକୁ ମିଳେ। ଏପରି ଘଟଣା ସବୁ ଅନ୍ଧବିଶ୍ୱାସର ଏକ କରୁଣ ପରିଣତି। ଧର୍ମ ଧର୍ମ ଭିତରେ ସଦ୍ଭାବ ନ ରଖି ଘୃଣା ଭାବ ଯୋଗୁଁ ଏପରି ନିଷ୍ଠୁର କାର୍ଯ୍ୟ କରିଥାନ୍ତି। ଯଦି କେହି ଏପରି ଧର୍ମର ଅନ୍ଧବିଶ୍ୱାସକୁ ବନ୍ଦ କରିପାରିଥାନ୍ତେ, ତେବେ ଯୁଦ୍ଧ, ରକ୍ତପାତ, କ୍ଷୟକ୍ଷତି ବନ୍ଦ ହୋଇପାରିଥାନ୍ତା। ବୌଦ୍ଧ ଧର୍ମର ନୀତି କିନ୍ତୁ ଅଲଗା। ସେମାନେ ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କ ପ୍ରତି ସର୍ବଦା ସହନଶୀଳ ରହିଥାନ୍ତି। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଙ୍କର ନୀତିକୁ ବୌଦ୍ଧ ଧର୍ମାବଲମ୍ବୀମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ତେଣୁ ଭଗବାନ ବୁଦ୍ଧଙ୍କର ବାଣୀକୁ ଯେଉଁମାନେ ଗ୍ରହଣ କରି ସେପରି ଜୀବନ ଯାପନ କରିଥାନ୍ତି, ସେମାନେ ହେଉଛନ୍ତି ବୌଦ୍ଧ। ଖ୍ରୀଷ୍ଟ ଧର୍ମରେ ମଧ୍ୟ ଖ୍ରୀଷ୍ଟଙ୍କର ବାଣୀ ସହନଶୀଳତା ଅଟେ। ପ୍ରତ୍ୟେକ ଧର୍ମର ସାରତତ୍ତ୍ୱ ଦେଖିଲେ ଆମେ ଜାଣିପାରିବା, ସବୁ ଧର୍ମରେ ଅସହିଷ୍ଣୁ ଓ ହିଂସାକୁ ବାରଣ କରାଯାଇଥାଏ। କିଛି ବ୍ୟକ୍ତି ନିଜର ଅଜ୍ଞାନତା କାରଣରୁ ପ୍ରକୃତ ତଥ୍ୟକୁ ଗ୍ରହଣ ନ କରି ଅନ୍ଧ ଭାବରେ ଧର୍ମାନ୍ଧତାକୁ ଜାବୁଡ଼ି ଧରିଥାନ୍ତି। ଅନ୍ୟ ଜାତି ପ୍ରତି ବିଦ୍ୱେଷ ଭାବ ଅନ୍ଧବିଶ୍ୱାସର ଆଉ ଗୋଟିଏ ରୂପ। ହିନ୍ଦୁ ହେଉ କି ମୁସଲମାନ କିମ୍ବା ଖ୍ରୀଷ୍ଟିଆନ, ପ୍ରତ୍ୟେକ ଧର୍ମରେ କିଛି କିଛି ବ୍ୟକ୍ତି ମଧ୍ୟ ଏପରି ଥାଆନ୍ତି, ନିଜ ଧର୍ମର ଲୋକମାନଙ୍କ ଭିତରେ ଉଚ୍ଚ ନୀଚର ପାଚେରୀ ତିଆରି କରିଥାନ୍ତି। ସେମାନେ ଏକା ସଙ୍ଗେ ବସା ଉଠା କରିପାରିବେ ନାହିଁ କି ସମ୍ପର୍କ ରଖିବା ପାଇଁ ବାରଣ କରିଥାନ୍ତି। ଏମାନେ ଛୋଟ ଛୋଟ ଘଟଣା ପାଇଁ କେତେକ ହିଂସାକାଣ୍ଡ ଘଟାଇଥାନ୍ତି। ଆଉ କେତେକ ସ୍ଥାନରେ ଅନ୍ୟ ଦେଶର ଲୋକ କି ସେମାନଙ୍କର ବେଶ ପୋଷାକ କି ଭାଷା ଦେଖି କିଛି ବ୍ୟକ୍ତି ତାଙ୍କୁ ଥଟ୍ଟା ପରିହାସ କରନ୍ତି, କେତେକ ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମର ସମସ୍ତଙ୍କୁ ଜାଣିବା ଦରକାର, ଅନ୍ୟ ଦେଶରୁ ଯଦି କେହି ଆମ ଦେଶକୁ କୌଣସି କାର୍ଯ୍ୟରେ ଆସିଛନ୍ତି, ସେମାନେ ଆମର ଅତିଥି। ଆମେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ଉଚିତ।
ଯାହାଦ୍ୱାରା ସେମାନେ ଯେଉଁ କାମରେ ଆସିଛନ୍ତି ତାହା ଭଲ ଭାବରେ କରିପାରିବେ, ଯାହାଦ୍ୱାରା ଆମ ଦେଶ ଓ ଆମ ଦେଶର ଲୋକମାନଙ୍କ ପ୍ରତି ତାଙ୍କର ଗୋଟିଏ ଭଲ ଧାରଣା ହେବ। ନେପୋଲିୟନଙ୍କ ସମୟରେ ଇଂଲଣ୍ଡରେ ଏକ ଅନ୍ଧବିଶ୍ୱାସ ଥିଲା କି ସବୁ ଫରାସୀମାନେ ଶୈତାନ ଅଟନ୍ତି। ସେତେବେଳେ ସେଠାରେ ବହୁତ ଲୋକ ଏହି କଥାକୁ ଗ୍ରହଣ କରିନେଇଥିଲେ। ଏହାକୁ କୁହାଯାଏ ଜାତୀୟ ପାଗଳାମି। ଏପରି ପାଗଳାମି ଦ୍ୱାରା ଅନେକ ସ୍ଥାନରେ ବହୁ ବର୍ବର କାଣ୍ଡ ସବୁ ଘଟିଥାଏ। ଏହିପରି ହିଂସା ସବୁ ନିଜର କ୍ରୋଧ ଦ୍ୱାରା ହୋଇଥାଏ। ସେହି ଲୋକମାନେ ନିଜର ପାଗଳାମି ଦ୍ୱାରା କ୍ଷଣସ୍ଥାୟୀ କ୍ରୋଧରେ ଭୟାନକ ବର୍ବର କାଣ୍ଡ ସବୁ ଘଟାଇଥାନ୍ତି। ଏପରି ବର୍ବର କାମ ଯାହା ଅନ୍ୟ ସମୟରେ ସେମାନେ କରିବା ପାଇଁ ସ୍ୱପ୍ନରେ ମଧ୍ୟ ଚିନ୍ତା କରିପାରନ୍ତି ନାହିଁ। ତେଣୁ ଏଠାରେ ଏପରି ମନ୍ଦ କାର୍ଯ୍ୟ ପାଇଁ ସେଇ ବ୍ୟକ୍ତିଙ୍କ ଠାରୁ ତାଙ୍କର ପାଗଳାମି ଅଧିକ ଦାୟୀ ଅଟେ। ସେ ନିଜର ଅନ୍ଧବିଶ୍ୱାସ ବା ଧର୍ମାନ୍ଧତା କାରଣରୁ ଏପରି କାର୍ଯ୍ୟ କରିବାକୁ ଟାଣି ହୋଇଯିବାକୁ ସୁଯୋଗ ଦେଇଥାନ୍ତି, ଯାହାଦ୍ୱାରା ମଣିଷ ବେଳେବେଳେ କ୍ରୋଧାନ୍ୱିତ ହୋଇ ଅପ୍ରୀତିକର କଥା କହିଥାଏ ଓ ବର୍ବର କାର୍ଯ୍ୟ କରିଥାଏ। ସେ ସମୟରେ ତାଙ୍କ ଭିତରେ କ୍ରୋଧ ଏହି କାର୍ଯ୍ୟ କରିଥାଏ, ମଣିଷ ନୁହେଁ। ମଣିଷ ଭୁଲ ନ କଲେ ମଧ୍ୟ ସେ କ୍ରୋଧକୁ ସମ୍ବରଣ କରିନଥିବାରୁ ଥାଏ। ହୁଏତ ସେ ପରେ ସେହି କାର୍ଯ୍ୟ ପାଇଁ ଅନୁତାପ କରିବ, କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରି ଅନ୍ୟ ପ୍ରତି ସହାନୁଭୂତି ରଖିଥିଲେ ଏପରି ଭୁଲ କର୍ମରୁ ରକ୍ଷା ପାଇ ପାରିଥାନ୍ତେ। କେବଳ ନିଜର ଧର୍ମୀୟ ଚିନ୍ତାଧାରାକୁ ନ ଦେଖି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ବିଚାର କରି କାର୍ଯ୍ୟ କଲେ ଆମେ ଅନ୍ଧବିଶ୍ୱାସରୁ ମୁକ୍ତି ପାଇପାରିବା। ଏତିକି ମୋର ଶେଷ।
ତ ଭାଷଣ ଶୁଣିଛି, ଆପଣ ବି ଶୁଣିଥିବେ, କିନ୍ତୁ ଏ ଶ୍ରୀ ଗୁରୁ ଚରଣରେ ଆମ ଝିଅ ଭଉଣୀମାନେ ଏତେ ଚମତ୍କାର ଭାବରେ କହୁଛନ୍ତି, ମୁଁ ଆଜି ଆକ୍ଚୁଆଲି ଆଉ ଗୋଟେ ଶୁଣୁଥିଲି, ଭାବିଥିଲି ଶୁଣିବି, ନ ଶୁଣୁଥିଲେ ମୁଁ ଏଇଟା ମିସ୍ କରିଥାନ୍ତି। ଏତେ ଚମତ୍କାର ଭାବରେ କହୁଛନ୍ତି, ଅତି କମ୍ ଜାଗାରେ ମୁଁ ଏତେ କ୍ଲିୟରଲି, ଏତେ ପରିଷ୍କାର ଭାବରେ, ଏତେ କନଫିଡେଣ୍ଟଲି କହୁଛନ୍ତି। I am really impressed. ଏତେ ମୁଁ ବହୁତ କମ୍ ଜାଗାରେ ଏମିତି ଶୁଣିଛି ଆକ୍ଚୁଆଲି। ଏଇଟାକୁ ମୁଁ ଜଣେଇବାକୁ ଚାହୁଁଛି ଯେ ମାନେ I am really obliged କି ସେମାନେ ପ୍ରିପେୟାର କରି ଆସିଛନ୍ତି, ଅତି ପରିଷ୍କାର ଭାବରେ କହୁଛନ୍ତି। ଏଇଟାକୁ କହିଦେବାକୁ ମୁଁ ଚାହୁଁଥିଲି ଏବଂ ସେୟା ହିଁ କହୁଛି। ସମସ୍ତେ ଏତେ ପରିଷ୍କାର ଭାବରେ କହୁଛି, ସବଜେକ୍ଟଟା ତ ଭଲ, ତା ଦେହରେ ସନ୍ଦେହ ନାହିଁ, କିନ୍ତୁ ତଥାପି ଏମାନେ ଏତେ ସୁନ୍ଦର ଭାବରେ ତାକୁ ତାଙ୍କ ବକ୍ତବ୍ୟ ରଖୁଛନ୍ତି, ଅତି କମ୍ ଜାଗାରେ ଏମିତି ମୁଁ ଦେଖୁଛି। ଏଇ ରଖୁଛି, ଚାହୁଁଛି 5 ମିନିଟ୍ ଭିତରେ କହିଦେବି। ମୁଁ କୌଣସି କାରଣରୁ ପ୍ରାୟ ଗତ 10 ବର୍ଷରୁ 5 ବର୍ଷ ମୁଁ ଆମେରିକାରେ କଟେଇଛି। ଆମେରିକାରେ କଟେଇବା ଭିତରେ ଭଲ କରି ଦେଖିଛି, ମୋ ପିଲାଙ୍କ ପାଖରେ ଥିଲି, ବୁଲାବୁଲି କରୁଥିଲି। ସେଠି ଆମେରିକା ବଡ଼ ଶକ୍ତିଶାଳୀ, ସାମରିକ ଦୃଷ୍ଟିରୁ ବଡ଼ ଶକ୍ତିଶାଳୀ ଦେଶ, but that has not impressed me. America is a very prosperous country, very rich. We cannot compare it. That has not impressed me. କିନ୍ତୁ ମୋତେ ସବୁଠୁ ବେଶୀ ଇମ୍ପ୍ରେସ୍ କରିଛି ଆମେରିକାରେ ଶିଶୁମାନଙ୍କୁ ଯେପରି ବ୍ୟବହାର କରାଯାଏ। ମାରିବା ତ ଦୂରର କଥା, ବାପା ମାଙ୍କୁ ଜେଲ୍ ହେଇଯିବ ଛାଡ଼ନ୍ତୁ। ଗାଡ଼ିରେ ପିଲାଟାକୁ ଛାଡ଼ିକି ଯଦି ଆପଣ ଏକୁଟିଆ ଛାଡ଼ିକି ଦୋକାନକୁ ଚାଲିଯିବେ, ପୋଲିସ ଧରିନେବ। ଘରେ ତମେ 7-8 ବର୍ଷର ପିଲାକୁ ଏକୁଟିଆ ଛାଡ଼ି ପାରିବନି, ଗୋଟେ ଲୋକକୁ ରଖିଲେ ହିଁ ଛାଡ଼ିବ। ଏମିତି ଏତେ ପ୍ରୋଟେକ୍ସନ ଦିଆଯାଏ, ଆପଣ କଳ୍ପନା କରିପାରିବେନି। ତାହା ଛଡ଼ା ଜେନେରାଲି ଆଟିଚ୍ୟୁଡଟା ହେଲା, ଗୋଟେ ଶିଶୁ ଆସିଛି ମାନେ ସେ ଗୋଟେ VIP। ସେ ବିଷୟରେ ମୁଁ ଗୋଟେ ସମ୍ବାଦପତ୍ରରେ ଆମେରିକାର ରାଜା ଏଇ ଶୀର୍ଷକରେ 2ଟା ଆର୍ଟିକଲ ଲେଖିଥିଲି, ଯୋଉଟା ବି ବହୁତ ଲୋକଙ୍କଠୁ ପ୍ରଶଂସା ଶୁଣିଛି ଏବଂ ମୁଁ ମନ ଖୁସିରେ ସେଇଟା ଲେଖିଥିଲି। ଆମେରିକାରେ ଯଦି କିଏ ରାଜା ଅଛନ୍ତି, ରାଜା ତ ନାହାନ୍ତି ଆମେ ଜାଣିଛୁ, ଯଦି କିଏ ରାଜା ଭଳିଆ ରାଜକୀୟ ବ୍ୟବହାର ପାଆନ୍ତି, ସେମାନେ ହେଲେ ଆମେରିକାର ଶିଶୁ। ସେ 5-6 ବର୍ଷ ଯାଏ କି ଆଟଲିଷ୍ଟ 7-8 ବର୍ଷ ଯାଏ ରାଜକୀୟ ଠାଣିରେ ରହନ୍ତି। ସବୁଠୁ ଭଲ କଥା ହେଲା ଯୋଉଟା କେତେଟା ଟ୍ରାଡିସନ ଯଦି କହିଦେବା ପାଇଁ ଚାହୁଁଛି, ଏଠି ଝିଅମାନେ ଭଉଣୀମାନେ ଅଛନ୍ତି, ଗୋଟେ ଅଫିସରେ ମୋ ଝିଅ କାମ କରୁଥିଲା, ସେମିତି ସମସ୍ତଙ୍କର ସେଠି ତ ଅଧିକାଂଶ ଝିଅ ସ୍ତ୍ରୀ ଲୋକ କାମ କରନ୍ତି। ସେଠି ଡେ ଜଣା ପଡ଼ିଯିବ ଏବେ ଓମେନ୍ is pregnant, ସେଦିନଠୁ ସେ ଅଫିସରେ VIP ହେଇଯିବ। ତାକୁ ସମସ୍ତେ ସମ୍ମାନ କରିବେ, ତା ପାଇଁ ସମସ୍ତ ସେ ସେଇଟା କିଛି ଆମର ଯେମିତି ଟିକେ ଲୁଚେଇକି ରଖନ୍ତି, ଲୁଚେଇକି ନାହିଁ ସେଠି। ସେ ସମସ୍ତଙ୍କୁ କହିବ, ସମସ୍ତେ ତାକୁ କଂଗ୍ରାଚୁଲେଟ କରିବେ। ତାର ଅଫିସରେ ଗୋଟେ ପାର୍ଟି ହବ, ସମସ୍ତେ ଚାନ୍ଦା କରି କରି ପିଲାଟିର ଦୋଳି, ଲୁଗାପଟା, କଣ୍ଢେଇ, ଯେତେ ଦରକାର ଥିବା ଜିନିଷ, ସବୁ ଦରକାର ଜିନିଷ ସମସ୍ତେ ଅଫିସରେ କିଣିକି ଦେବେ। ଆଉ ଏଠି ଯେମିତି ଘରେ ବସିଥାନ୍ତି, ସେ ଡେଲିଭରିର ଦିନେ ଆଗରୁ ବି ମା, ମୋ ଝିଅ ବି ବୁଲୁଥିଲା, ମୁଁ ତା ସାଙ୍ଗେ ବୁଲୁଥିଲି, ବୁଲି ବୁଲିକିରି ଦୋକାନ ବଜାରରୁ ସେ କ'ଣ ବହି ପଢ଼ିବ, କ'ଣ କଣ୍ଢେଇ ଖେଳିବ, ପ୍ରଥମ ବର୍ଷ କ'ଣ ଖେଳିବ, ଦ୍ୱିତୀୟ ବର୍ଷ ସବୁ ଖେଳିବ, ସେ ସବୁ କିଣାକିଣି କରୁଥିବ। ଏବଂ ସବୁଠୁ ସୁଖର କଥା ଯେ ସେ ନିଜେ ବି ଭାରି ଖୁସି ଥିବ, ତାର ମୁଡ୍ ଭାରି ଭଲ ଥିବ। ଏବଂ ତାପରେ ଆପଣ ସେ ଗୋଟେ ଖେଳଣା ଦୋକାନକୁ ଯିବେ, ସେଠି you will find a lot of ମାନେ women carrying and with confidence. ଆମର ଗୋଟେ ଅନ୍ଧବିଶ୍ୱାସ କଥା ବି ପଡ଼ିଥିଲା। ଆମର ଗୋଟେ ଅନ୍ଧବିଶ୍ୱାସ ଅଛି, ପିଲା ଜନ୍ମ ହବା ଆଗରୁ ତା ପାଇଁ କିଛି କିଣାଯାଏ ନାହିଁ। ମୁଁ କେତେଟା ଜାଗାରେ ଦେଖିଛି। ସେଠି ସେମିତି ତ ନାହିଁ, ଯେତେ ଜିନିଷ ପାରିବେ ତାଙ୍କ ପାଇଁ ସବୁ କିଣାକିଣି ସବୁ ଏଇ ରଖାଯିବ। ଏଇ କଥାଟା ମୁଁ କହିବାକୁ ଚାହୁଁଥିଲି ଯେ ଶିଶୁମାନଙ୍କୁ ନିଷ୍ଠୁର ବ୍ୟବହାର ତ ଦୂରର କଥା, ସେମାନେ ଆକ୍ଚୁଆଲି VIP, ସ୍କୁଲରେ ହଉ, ବାହାରେ ହଉ, ପରିବାରରେ ହଉ, ଚାରିଆଡ଼େ ହଉ। ଏବଂ ଆଇନ ଅନୁସାରେ ମଧ୍ୟ ପିଲାଙ୍କୁ ବାଡ଼େଇଲେ ସେ ପୁଲିସ ପିଲାକୁ ନେଇଯିବ। ସେମିତି ଗୋଟେ କେସ୍ ହେଇଥିଲା ନରୱେର ଆମ୍ବାସାଡର ସାଙ୍ଗରେ ଏଇଟା, କିନ୍ତୁ ସେଇଟା ଗୋଟେ ତାଙ୍କଠୁ ଶିଖିବା କଥା। ହଉ, କହିଦେଇ ରଖିଲି, କହିଦଉଛି। ଆମେରିକାରେ ଯେକୌଣସି ପିଲାମାନେ ଯିଏ ଜନ୍ମ ହବ, ସେ ତା ବାପା ମା ଇଲିଗାଲ ଇମିଗ୍ରାଣ୍ଟ ହେଇଥାନ୍ତୁ, ତା ବାପା ମା କ୍ରିମିନାଲ ହେଇଥାନ୍ତୁ, ତା ବାପା ମା ଜେଲରେ ଥାନ୍ତୁ, ଆମେରିକାରେ ଜନ୍ମ ହେଇଛି ମାନେ ସେ ଘରେ ଥିବ। ସେକ୍ରେଟାରୀ ଅଫ ଷ୍ଟେଟ୍ ମାନେ ଆମର ଫରେନ୍ ମିନିଷ୍ଟର ଭଳିଆ, ନା ଆମ ହୋମ ମିନିଷ୍ଟର ଭଳିଆ, ତା ଦ୍ୱାରା ସାଇନ୍ ହେଇକିରି ଗୋଟିଏ ପାସପୋର୍ଟ 15 ଦିନ ଭିତରେ ଘରେ ପୋଷ୍ଟରେ ପହଞ୍ଚିବ। Is it clear? କହିଦଉଛି, ସେଠି ତାଙ୍କର ସେଠି ଗୋଟେ ଜନ୍ମ ହବ, ସେଠି ପିଲାର ନାଁଟା ତ ସେଇ ଡାକ୍ତରଖାନାରେ ଦିଆଯିବ, not ଏକୋଇଶିଆ। ସେଇ ଡାକ୍ତରଖାନାରେ ପିଲାର ନାଁଟା ଦେବା ପାଇଁ ପଡ଼ିବ। ଏବଂ ସେ ଘରକୁ ଆସିବେ ଏବଂ ସେ ଯୋଉ ଠିକଣା ଦେଇଥିବ, ସେଇ ଠିକଣାରେ ପାସପୋର୍ଟଟା ସାଇନ୍ ହେଇକିରି 15 ଦିନ ଭିତରେ ପୋଷ୍ଟରେ ଆସିବ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି, ଆ ଦେହରେ ଗପସପର ପ୍ରଶ୍ନ କିଛି ନାହିଁ।
ଯାହା ହଉ, ବଡ ବହୁତ ବଢିଆ କଥାଟେ ଆପଣ କହିଲେ।
ନାଇଁ, ଏମିତି କହିଲେ କହୁଛି।
ନାଇଁ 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 ନାଇଁ।
ଆଉ ଗୋଟେ କଥା ବି କହିଦଉଛି, ଆମେ ଦେଶକୁ ନିନ୍ଦା କରିପାରିବା ବହୁତ ଦୃଷ୍ଟିରୁ, ଭଲ କଥାଟା ଆଗ କହୁଛି। ଆପଣଙ୍କର ଆମର ଏଠି ଛୁଆ ଡେଲିଭରି ଗୋଟେ ବଡ ଚିନ୍ତା। ତମେ ଚିହ୍ନା ପରିଚୟ କିଏ ଥିବ, ତାକୁ ଆଗରୁ ରିଜର୍ଭେସନ କରିଥିବ, ସେ ଡାକ୍ତରଖାନାକୁ ନେଇକିରି କିଏ ଯିବ। ଏଠି ଆପଣ ଯଦି ଡାକ୍ତରଖାନାର ଗେଟ୍ ପାଖରେ ପହଞ୍ଚିଗଲେ, ତାପରେ ପ୍ରେସିଡେଣ୍ଟର ଛୁଆର ଯେମିତି କେୟାର ନିଆଯିବ, ଆପଣଙ୍କ ଛୁଆର ସେମିତି କେୟାର ନିଆଯିବ। There is no distinction.
ବହୁତ ବହୁତ ବଢିଆ କଥା।
ଇନଫ୍ୟାକ୍ଟ ଏଇଟା ବି ମୁଁ କହିଦିଏ, ଯଦି ଆରମ୍ଭ କଲେଣି, ମୋ ଝିଅର ପ୍ରଥମ ଡେଲିଭରି ବେଳେ ମୋ ଜୋଇଁ ଗୋଟେ ସାଟରଡେ ସଣ୍ଡେ ଗୋଟେ କ୍ଲାସ୍ ଆଟେଣ୍ଡ କରୁଥିଲେ। ସକାଳ 6ରୁ ଯାଇକି ରାତି 10ଟାରେ ଫେରୁଥିଲେ। ତେଣୁ ଆମର ଚିନ୍ତା ଥିଲା, ଯଦି ଡେଲିଭରି ସେଇ ସମୟରେ ହବ, ନବା ପାଇଁ ହସ୍ପିଟାଲ, ତାହେଲେ କ'ଣ କରାଯିବ? ମତେ କୁହାଗଲା ଯେ ତମେ ପିଲାକୁ ଗାଡ଼ିରେ ଧରି ଝିଅକୁ ହସ୍ପିଟାଲ ଗେଟ୍ ଯାଏ ନେଇପାରିବ?
ହଁ, ରାସ୍ତା ବଢ଼ିଆ ଅଛି, ନେଇକି ପାରିବିନି। ତେଣୁ ରିହର୍ସାଲ ହେଲା। ମୁଁ ନେଇକିରି ସେ ହସ୍ପିଟାଲ ରାସ୍ତାରେ ଦୁଇଥର ଗାଡ଼ି ଚଲେଇକି ଶିଖିଲି। ଦରକାର ହେଲାନି, ଯେତେବେଳେ ଦରକାର ହେବାକୁ ଜୋଇଁ ଥିଲେ ସେତେବେଳେ। କିନ୍ତୁ କେବଳ ତୁମର ଗେଟ୍ ପାଖରେ ପହଞ୍ଚେଇ ଦେବାର ଅଛି, that is all. ତାପରେ ତମ ଦାୟିତ୍ୱ ସରିଲା। ଇନଫ୍ୟାକ୍ଟ ତାପରେ ତମର କାମ କିଛି ହିଁ ନାହିଁ। Everything is taken over by them. ଏବଂ ସେଇଠୁ ଫେରିବାକୁ ପଡ଼ିବ। ସେଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଛୁଆ ଜନ୍ମ ହେବା ଆଗରୁ ଆପଣ ତା ପାଇଁ କାର୍ ସିଟ୍ଟିଏ କିଣିଥିବେ, ନହେଲେ ଛୁଆ ହସ୍ପିଟାଲରୁ ଘରକୁ ଆସିପାରିବନି। ଆମେ ଯେମିତି ଏଠି ଛୁଆକୁ କୋଳରେ ଧରି ଗାଡ଼ିରେ ବସି ପଡ଼ୁ, ସେଠି 2 ମିନିଟ୍ ଭିତରେ ପୋଲିସ ଧରିଦବ। ଛୁଆ ଜନ୍ମ ହେଲା ପରେ ବି ତା ପାଇଁ ଗୋଟେ କାର୍ ସିଟ୍ ଥିବ, ସେ କାର୍ ସିଟ୍ରେ ହିଁ ବସିବ ଏବଂ 4-5 ବର୍ଷ ବେଳେ ପଛ ସିଟ୍ରେ ବସିବ, ତାପରେ କିଛି ଦିନ ପରେ ଆଗ ସିଟ୍ରେ ବସିବ। ଏସବୁ କଥା। ଏନି କଥା ଟପିକଟା ବଦଳିଗଲା। ମୁଁ ସେ କଥା ମୁଁ ଜାଣିନି, ଏ ଆମେରିକାର ତ ମୁଁ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି, ଆଉ କହିଲେ ଆଫିଡେଭିଟ୍ କରି ଆପଣଙ୍କୁ ଦେଇଦେବି।
ହଉ, ଠିକ ଅଛି।
ସେଥିପାଇଁ ଇଲିଗାଲ ଇମିଗ୍ରାଣ୍ଟ ମାନେ ବି ବଡ଼ କଷ୍ଟ କରି ଯାଆନ୍ତି, ଏସ୍ପେଶାଲି ମେକ୍ସିକୋ। ଇଣ୍ଡିଆରେ ଯାଆନ୍ତିନି, ଇଲିଗାଲ ବେଶୀ ଯାଆନ୍ତିନି, ମେକ୍ସିକୋରୁ ପଳାନ୍ତି। କିନ୍ତୁ ଯେ ଆମେ ସିନା କଷ୍ଟରେ ରହିବୁ, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ଏକଦମ ସୁରକ୍ଷିତ। ସେଇ ଟେମ୍ପଟେସନରେ ଅନେକ ଯାଆନ୍ତି। ଆପଣ ଆଜି ପେପରରେ ପଢିଥିବେ, ଲ ପାସ୍ ହେଇଛି ଯେ ବାପା ମାଙ୍କୁ ଛାଡ଼ିକିରି ଟିନ୍ ଏଜର ମାନେ ପିଲାମାନେ ମେକ୍ସିକୋରୁ ଆମେରିକାକୁ ଯାଉଛନ୍ତି, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହଉଛି ବୋଲି। ଅନେକ ଜିନିଷ ଆମର ଜାଣିବାର ଅଛି, ଶିଖିବାର ଅଛି ସେ ବିଷୟରେ। ଏସ୍ପେଶାଲି ପିଲାଙ୍କୁ କେମିତି କେୟାର ନିଆଯିବ ସେ ବିଷୟରେ ଆମର ବହୁତ ଜିନିଷ ଶିଖିବାର ଅଛି। ଆଉ ଶିକ୍ଷକ ଏବଂ ମାଷ୍ଟର ପିଲାଙ୍କର ସମ୍ପର୍କ ଏତେ ନିବିଡ଼, ଆପଣ ବିଶ୍ୱାସ କରିବା କଷ୍ଟ। ମୁଁ କହୁଛି, ମୁଁ ଥରେ ମୋ ନାତୁଣୀକୁ ଧରି ସ୍କୁଲକୁ ବେଳେ ନେଇଯାଏ, ଜଣେ ତ ନେଇକି ଯିବ, ଘର ପାଖରେ ଚାଲିକିରି ଯାଇ ହୁଏ। ଗଲାବେଳକୁ ଦେଖିଲି ସେଦିନ ସେମିତି ଆମ ଭଳିଆ ଆମେ ପଳେଇବୁ, କ୍ଲାସରେ ବସିଥିବୁ, ଅଧେ ବାହାରିଥିବେ, ଆଉ ଅଧେ ପିଲା ବାହାରିଥିବେ, ଭିତରେ ଥିବେ, ତାର ନାହିଁ। ତେଣୁ କ୍ଲାସ ଆଗରେ ସମସ୍ତେ ଲାଇନରେ ଠିଆ ହେଇକି ଥିବେ, ମାଷ୍ଟରାଣୀ ଆସିବେ, ମୋଷ୍ଟଲି ମାଷ୍ଟରାଣୀ ଥାନ୍ତି। ସେ ଜଣଙ୍କ ପରେ ଜଣେ ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହିକି ଜଣେ ଜଣଙ୍କୁ ଛାଡ଼ିବେ, ତାପରେ କ୍ଲାସ ଆରମ୍ଭ ହବ। ମୁଁ ଦିନେ ଦେଖିଲା ବେଳକୁ ସେ ଯୋଉ ଶିକ୍ଷୟିତ୍ରୀ ଜଣ ଗୋଟେ ବନାରସୀ ଶାଢ଼ୀ ପିନ୍ଧିକିରି ଠିଆ ହେଇଛନ୍ତି। ନ୍ୟାଚୁରାଲି ସ୍କର୍ଟ ତାଙ୍କର ଯେମିତି ଯୋଉ ଡ୍ରେସ୍, ସେଇ ଡ୍ରେସ୍ ପିନ୍ଧିକି ଥାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି, ସେ ଆକ୍ଚୁଆଲି ୟଙ୍ଗ ଝିଅଟେ, ନ୍ୟାଚୁରାଲି ଆମେରିକାନ, ସରସ୍ୱତୀ ଭଳିଆ ଦେଖାଯାଉଛନ୍ତି, ମୁଁ ଶାଢ଼ୀ ପିନ୍ଧିକିରି କାହିଁ ଠିଆ ହେଇଛନ୍ତି? ବୁଝୁ ବୁଝୁ କ'ଣ ସେଦିନ ଦୀପାବଳି, ଏବଂ ଯେହେତୁ ତାଙ୍କର ବହୁତ ଛାତ୍ରଛାତ୍ରୀ ଭାରତୀୟ, ତାଙ୍କ ପାଇଁ ସେଦିନ ସେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ସେ so that children will be happy. ଏବଂ ମୁଁ ଦେଖିଛି ବି 2-3 ବର୍ଷ ପରେ ବି ସେଇ ସ୍କୁଲରେ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢୁଥିବେ, ହଠାତ୍ ସେକେଣ୍ଡ ଷ୍ଟାଣ୍ଡାର୍ଡରେ ଯୋଉ ମାଷ୍ଟରଣୀ ଥିବେ ତାଙ୍କ ସାଙ୍ଗେ ଯାଇକରି ଗପସପ କରିକି ଆସିବେ। ସମ୍ପର୍କ ବଡ଼ କ୍ଲାସରେ ତ ପୁଣି ପଢ଼ାପଢ଼ିର ପ୍ରେସର ଚାଲିଯାଇଥାଏ, ତଳ ଶ୍ରେଣୀରେ ପଢ଼ାପଢ଼ିର ପ୍ରେସର ନଥାଏ, ଖାଲି କହିବାକୁ ଗଲେ ଖାଲି ଗେଲ ହଉଥାନ୍ତି। ଓକେ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଖ୍ୟ ପୁରୋଧା ହେଉଛନ୍ତି, ଜାଣିଥିବ ତମେ, ଦେଖିନଥିବ ବୋଧେ, ମିତାଲିନୀ, ମାଇ ୱାଇଫ ମିତାଲିନୀ। ସିଏ ଟିକେ ଦେହ ଅସୁସ୍ଥ ଥିବାରୁ ସିଏ ଉପସ୍ଥିତ ନାହିଁ।
ଆଜ୍ଞା,
ନହେଲେ ଏସବୁ ଏକାଠି କରିବା, ଓଡ଼ିଆ କାର୍ଯ୍ୟକ୍ରମ କରିବା, ଇଏ ଭଉଣୀମାନଙ୍କୁ ଏକାଠି କରି ତାଙ୍କୁ ନବା, ଏଇଟା ତାଙ୍କ ସହିତ ଆଲୋଚନା କରିବା, ଇଏ ହେଉଛି ତାର ସବୁ।
ବହୁତ ଭଲ। ଆମେ ଆପଣ ଭଉଣୀଙ୍କ ପାଇଁ, ମିତାଲିନୀ ଭଉଣୀଙ୍କ ପାଇଁ ଆପଣ ଏଟାକୁ ଆଗକୁ ନେଇଛନ୍ତି, ଆଉ ସେମାନେ ବି ବହୁତ ଆଗକୁ ଆସିଛନ୍ତି। ସତରେ ବହୁତ ଚମତ୍କାର, ବହୁତ ଚମତ୍କାର।
ହଁ, ଧନ୍ୟବାଦ। ଆଉ ଏମିତି ଆମର ମଙ୍ଗଳବାର ଦିନ ଓଡ଼ିଆ କାର୍ଯ୍ୟକ୍ରମ ରହୁଛି ସିଦ୍ଧାର୍ଥ ଲଜ ତରଫରୁ। ଆଉ ମାସର ଶେଷ ମଙ୍ଗଳବାର ବି ଆମେ ଗୋଟେ ରଖୁଛୁ ଅଲ୍ ଇଣ୍ଡିଆ ଲେବୁଲ ବେସିସରେ ଗୋଟେ କାର୍ଯ୍ୟକ୍ରମ, ହିନ୍ଦୀରେ ସେଇଟା ହେଉଛି। ଏ ମାସରେ 30 ତାରିଖ ଦିନ ସ୍ପିକର ହେଉଛନ୍ତି ଲୋଖଣ୍ଡେ ସାର୍, ସିଏ ହିନ୍ଦୀରେ କହିବେ। ଆଚ୍ଛା, ଆମେ ସରିବା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମ ଟିକେ ଭଉଣୀ ମଞ୍ଜୁ ମହାନ୍ତି ଅଛନ୍ତି, ମଞ୍ଜୁଶ୍ରୀ ମହାନ୍ତି, ସେ ଭଲ ସୁନ୍ଦର ଭାବରେ ଓଡ଼ିଆରେ ଗୀତ ବୋଲନ୍ତି। ମଞ୍ଜୁଶ୍ରୀ, ଗୋଟେ ଓଡ଼ିଆ ଗୀତ ବନ୍ଦ କର, ତାପରେ ବନ୍ଦ କରିବା ଆଉ। ମଞ୍ଜୁ।
ହଁ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ। ହ୍ୟାଲୋ ଭାଇ, ଶୁଣି ପାରୁଛନ୍ତି?
ହଁ, କୁହ।
ଶୈଳ ଆଉ ରୀନା ଅପା ବଢିଆ କହିଲେ, ବହୁତ ଭଲ ଲାଗିଲା ଶୁଣିକି। ହଁ, ମୁଁ ଗୋଟେ ଛୋଟ ଗୀତଟେ ବୋଲୁଛି, ଭୁଲ ହେଲେ କ୍ଷମା କରିବେ। ରେ ଆତ୍ମନ୍ ନିଦ୍ରା ପରିହରି ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ବାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣରାମ ନିରଞ୍ଜନ, ଭୟ ବିଘ୍ନ ବିନାଶନ, ତୁମେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ହେ ଅଞ୍ଜନରେ ଆତ୍ମନ୍ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ସମସ୍ତଙ୍କୁ ମୋର ପ୍ରଣାମ।